ନମସ୍କାର, ଜୟ ଜଗନ୍ନାଥ। Welcome to Pushpalata blog. ଆଜି ପିଲାମାନଙ୍କୁ ବିଭିନ୍ନ ଔଷଧୀୟ ପତ୍ର ବିଷୟରେ ଜଣାଇବା। ଆମ ଚାରିପାଖରେ ଥିବା ସବୁଯାକ ଗଛ ପ୍ରାୟ ଔଷଧୀୟ ଗୁଣରେ ଭରପୁର, କିନ୍ତୁ ଆମେ ତ କିଛି କିଛି ଜାଣିଥିବା, ଆମେ କିଛି କିଛି ପିଲାଙ୍କୁ ଚିହ୍ନେଇବା, ତାଦ୍ୱାରା କି ପିଲାମାନେ କିଛି ଚିହ୍ନିବେ ଏବଂ ତାଙ୍କୁ ମଧ୍ୟ ଭଲ ଲାଗିବ। ଏଇଟା ହେଉଛି ତୁଳସୀ ଗଛ। ଆମ ସମସ୍ତଙ୍କର ଚଉରାରେ ଥାଏ। ଏଇ ପତ୍ରକୁ ଯଦି ସବୁବେଳେ ଖାଇବା, ତାହେଲେ ଆମର ଥଣ୍ଡା ଜ୍ୱର ଭଲ ହେଇଯିବ। ଆଉ ଆକୁ ଛିଣ୍ଡେଇଲା ବେଳେ ନା, ଏ ପତ୍ରକୁ ଛିଣ୍ଡେଇଲା ବେଳେ ଓମ୍ ବିଷ୍ଣୁ ବିଷ୍ଣୁ କହିକି ଛିଣ୍ଡେଇବ, ସେମିତି ଛିଣ୍ଡେଇବନି। ଦେଖ, ଏଇଟା ହେଉଛି ବିଶଲ୍ୟକରଣୀ ପତ୍ର। ଦେଖ, ଆର କେତେ ଟିକି ଟିକି ଫୁଲ। ଇଏ ରାସ୍ତା କଡ଼ରେ ହୋଇଥାଏ। ଆମର ଯଦି ସାମାନ୍ୟ କ୍ଷତ ହୋଇଥିବ, ତାକୁ ଲଗେଇଦେଲେ ତା ଭଲ ହୋଇଯାଏ। ଦେଖ,
ନିମ ଗଛର ପତ୍ର କୃମି ରୋଗ ଏବଂ ଚର୍ମ ରୋଗ ପାଇଁକା ବହୁତ ଭଲ। ଏଇଟା ଛୋଟଟେ ହେଇଛି, ନିମ ଗଛ ବହୁତ ବଡ଼ ହୋଇଥାଏ।
ଏଇଟା ହେଉଛି ଗଙ୍ଗଶିଉଳି ଗଛ। ଦେଖ, ଏହାର ପତ୍ର ଦେଖ। ଏଠି ଏହାର ପତ୍ରକୁ ଯଦି ମ୍ୟାଲେରିଆ ଜ୍ୱର ହୋଇଥିବ, ମ୍ୟାଲେରିଆ ଜ୍ୱରର ଉପଶମ ପାଇଁକା ଏ ପତ୍ର ଦରକାର। ଦେଖନ୍ତୁ, ଏ ଥାଲକୁଡ଼ି ପତ୍ର। ଏ ପତ୍ରକୁ ଖାଇଲେ ସ୍ମରଣ ଶକ୍ତି ବଢ଼େ। ଦେଖନ୍ତୁ, ଏ ଲଟା ଭଳିଆ ଯେମିତି ମାଡ଼ିଛି। ଦେଖନ୍ତୁ, ଥାଲକୁଡ଼ି ପତ୍ର, ଆକୁ ମଧ୍ୟ ବ୍ରାହ୍ମୀର ଗଛ କୁହନ୍ତି। ଏଇଟା ହେଉଛି ଅମରପୋଇ ପତ୍ର। ଦେଖ, ଏ ଅମରପୋଇ ନାଳ ଝାଡ଼ା ହେଲେ ତାକୁ ବାଟିକିରି ଖାଆନ୍ତି। ଏଇଟା ହେଉଛି ଜୁଆଣି ପତ୍ର। ପେଟ କାମୁଡ଼ିଲେ ତାକୁ ଖାଆନ୍ତି।
ଏଇଟା ହେଉଛି ବେଲ ଗଛ। ବେଲ ଗଛର ପତ୍ରକୁ ଖାଇଲେ ପେଟ ରୋଗ ଭଲ ହେଇଥାଏ ଏବଂ ହଜମ ମଧ୍ୟ ଭଲ ହେଇଥାଏ।
ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ନମସ୍କାର, ଜୟ ଜଗନ୍ନାଥ।